ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ନୂଆ ସଂରକ୍ଷଣ। ଏସ୍ସିବିସି ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖାରେ ଲାଗୁ ହେବ 11.25% ସଂରକ୍ଷଣ। ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଚଳିତ ଶିକ୍ଷାବର୍ଷରୁ ହେବ କାର୍ଯ୍ୟକାରୀ। ଅନ୍ୟ 5ଟି ପ୍ରସ୍ତାବକୁ ବି ଅନୁମୋଦନ। ଭାରତର ମାଡ଼ରେ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସାବାଡ଼। ବାୟୁସେନାର ଏୟାର ଷ୍ଟ୍ରାଇକ୍ରେ ପାକ୍ ଏୟାରବେସ୍ ଧ୍ୱସ୍ତ ବିଧ୍ୱସ୍ତ। ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହେଲା ଚିତ୍ର। ଅପରେସନ ସିନ୍ଦୁରର ସଫଳତା ନେଇ ରାଷ୍ଟ୍ରପତିଙ୍କୁ ଅବଗତ କଲେ ତିନି ସେନା ମୁଖ୍ୟ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ। ରାଜ୍ୟରେ ବଢ଼ି ଚାଲିଛି ମହିଳା ଓ ଶିଶୁ ନିର୍ଯାତନା। ବିଧାନସଭା ଷ୍ଟାଣ୍ଡିଂ କମିଟିର ଉଦ୍ବେଗ ପ୍ରକାଶ। ଗୃହ ବିଭାଗର ଅଧିକାରୀଙ୍କୁ ଡାକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଲେ ନିର୍ଦ୍ଦେଶ। ସେପଟେ ପୀଡ଼ିତା ପରିବାରଙ୍କ ନ୍ୟାୟ ଦେବା ଦାବିରେ ରାଉରକେଲା ଏବଂ ପୁରୀରେ ଏସ୍ପିଙ୍କୁ ଭେଟିଲେ ବିରୋଧୀ। ବିଳମ୍ବ ହୋଇପାରେ ଜନଗଣନା। ସରକାରୀ ସ୍ତରରେ ଆରମ୍ଭ ହୋଇନି ପ୍ରକ୍ରିୟା। କେନ୍ଦ୍ର ତରଫରୁ ରାଜ୍ୟକୁ କୌଣସି ନିର୍ଦ୍ଦେଶ ଆସିନଥିବା ସୂଚନା। କମିଶନର ବି ହୋଇନାହାନ୍ତି ନିଯୁକ୍ତ। ଉଠିଲା ପ୍ରଶ୍ନ, 2026ର ଡେଡଲାଇନ୍ ଭିତରେ କେମିତି ସରିବ ପ୍ରକ୍ରିୟା? ଦିବ୍ୟାଙ୍ଗଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସବୁ ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି। ଘର ପାଖରେ 100 ଦିନର କାମ ଯୋଗାଇ ଦେବେ ସରକାର। ମନରେଗାରେ ଦିଆଯିବ ଅଗ୍ରାଧିକାର। ପିଲାଙ୍କ ଦେଖାରେଖା ପାଇଁ ହେବ କ୍ରେଚ୍ ସେଣ୍ଟର। ନବୀନଙ୍କ ନୂଆ ଟିମ୍ରେ ଅଲୋଡ଼ା ହେଲେ ବରିଷ୍ଠ ନେତାଙ୍କ ପୁଅ। ପୂର୍ବରୁ ବାପାଙ୍କୁ ପାଖରେ ବସାଉଥିଲେ, ଏବେ ପୁଅଙ୍କୁ କଲେନି ଭରସା। ପଦକୁ ନେଇ ନେତାଙ୍କ ଭିତରେ ଦାନା ବାନ୍ଧୁଛି ଅସନ୍ତୋଷ। ସୁପ୍ରିମୋଙ୍କୁ ଭେଟି ପାରନ୍ତି ଅସନ୍ତୁଷ୍ଟ ନେତା। ଓଡ଼ିଶାକୁ ମେ ମାସରେ ନାହିଁ ବାତ୍ୟା ଭୟ। ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କ ଆକଳନକୁ ଆଇଏମ୍ଡିର ଖଣ୍ଡନ। କହିଲା, ବର୍ତ୍ତମାନ ବାତ୍ୟା ପାଇଁ ନାହିଁ ପୂର୍ବାନୁମାନ। ଓଡ଼ିଆ ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ବାତ୍ୟା ପାଇଁ ଏବେ ପାଣିପାଗ ନୁହେଁ ଅନୁକୂଳ। ଏବଂ ସରିଛି ହଳ, ପ୍ରସ୍ତୁତ ଅଛି କ୍ଷେତ। ଅକ୍ଷି ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରି ଧାନ ବିହନକୁ ଅନାଇ ରହିଛି ଚାଷୀ। ପୂର୍ବ ଓଡ଼ିଶାରୁ ପଶ୍ଚିମାଞ୍ଚଳ ସବୁଠି ବିହନ ଅଭାବ ଜଳଜଳ। ମନ୍ତ୍ରୀଙ୍କ ଆଶ୍ୱାସନା, ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। ବର୍ତ୍ତମାନ ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ବାତ୍ୟା ପାଇଁ ଅନୁକୂଳ ନୁହେଁ ପାଣିପାଗ। ବାରମ୍ବାର ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରୁଥିବା ଓଡ଼ିଶାବାସୀଙ୍କୁ ବାତ୍ୟା ଖବର ବିଚଳିତ କରେ। କାରଣ ପୂର୍ବରୁ ମେ ମାସରେ ଅମ୍ଫାନ ଓ ଫନି ଭଳି ବାତ୍ୟା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି କରିଛି। ଆଉ ଏତିକିବେଳେ ବାଂଲାଦେଶୀ ପାଣିପାଗ ବିଜ୍ଞାନୀ ମୁସ୍ତଫା କମାଲ ପଲାଶଙ୍କ ଏକ ଫେସବୁକ୍ ପୋଷ୍ଟ ରାଜ୍ୟବାସୀଙ୍କ ଛାତିରେ ଛନକା ଭରିଛି। ବାଂଲାଦେଶୀ ପାଣିପାଗ ବିଜ୍ଞାନୀ ମୁସ୍ତଫାଙ୍କ ଆକଳନ ଅନୁସାରେ ମେ 16ରୁ 18 ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିଝଡ଼। ପରେ ଏହା ଘନୀଭୂତ ହୋଇ ମେ 23ରୁ 28 ମଧ୍ୟରେ ବାତ୍ୟାର ରୂପ ନେବ। ଏପରିକି ମେ 24ରୁ 26 ମଧ୍ୟରେ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁପାରେ କିମ୍ବା ବାଂଲାଦେଶର ଛୋଟଗ୍ରାମ ଉପକୂଳରେ ଲ୍ୟାଣ୍ଡଫଲ୍ ନେଇ ପୂର୍ବାନୁମାନ। ବାତ୍ୟା ହେଲେ ଏହାର ନାଁ ଶକ୍ତି ରହିବ ଏବଂ ଶ୍ରୀଲଙ୍କା ଏହାର ନାମକରଣ କରିଛି।
ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କ ବାତ୍ୟାକୁ ନେଇ ପୂର୍ବାନୁମାନ ଓଡ଼ିଶାବାସୀଙ୍କ ଛାତିରେ ଛନକା ଭରିଥିଲା ବେଳେ ବାତ୍ୟା ଆଶଙ୍କା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ବି ପୂର୍ବାନୁମାନ କରିନାହିଁ ବା ସୂଚନା ଦେଇନାହିଁ ଭାରତୀୟ ପାଣିପାଗ ବିଭାଗ। ଏପରିକି କିଛି ଗଣମାଧ୍ୟମ ଓଡ଼ିଶାକୁ ବାତ୍ୟା ଆସୁଛି ଖବର ପ୍ରସାରଣ କରିଥିଲା ବେଳେ ଏହାକୁ ସିଧାସଳଖ ଖଣ୍ଡନ କରିଛି ଆଇଏମ୍ଡି।
ପାଣିପାଗକୁ ନେଇ ସବୁଠାରୁ ଭରସାଯୋଗ୍ୟ ପାଣିପାଗ ସଂସ୍ଥା ଭାରତୀୟ ପାଣିପାଗ ବିଭାଗ କିନ୍ତୁ ବର୍ତ୍ତମାନ ସମୟରେ କୌଣସି ବାତ୍ୟା ଆଶଙ୍କା ନେଇ ପୂର୍ବାନୁମାନ କରିନାହିଁ। ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେବା ପାଇଁ ପାଣିପାଗର ଉପାଦାନଗୁଡ଼ିକ ସହାୟକ ହେଉନାହିଁ ବୋଲି ମତ ରଖିଛନ୍ତି ପାଣିପାଗ ବିଜ୍ଞାନୀ। ଦେଖନ୍ତୁ କାହିଁକି ଘୂର୍ଣ୍ଣିବଳୟଟି ବାତ୍ୟାର ରୂପ ନେଇପାରିବ ନାହିଁ।
ଯଦିଓ ଗୋଟେ ଘୂର୍ଣ୍ଣିବଳୟ 22 କିମ୍ବା 23 ତାରିଖ ବେଳକୁ ଫର୍ମେସନ ହେଇପାରେ ଆଣ୍ଡାମାନ ସାଗରରେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ଅଧିକ ସଶକ୍ତ ନ ହେବାର ଅଧିକ ଚାନ୍ସେସ୍ ରହୁଛି। ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆମେ ଦେଖିବା, ସେ ଗୋଟେ ଲଘୁଚାପର ରୂପ ନେଇପାରେ, ଯୋଉଟାକି ମୌସୁମୀକୁ ଅଗ୍ରସର କରିବାକୁ ସାହାଯ୍ୟ କରିବା ନେଇ ଯୋଉଟା ପୂର୍ବାନୁମାନ କରାଯାଉଛି।
ଏମିତି କୌଣସି ସିଷ୍ଟମ୍ ନାହିଁ। ପ୍ରାୟ 23-24 ତାରିଖ ପର୍ଯ୍ୟନ୍ତ ସେମିତି କୌଣସି ବଙ୍ଗୋପସାଗରରେ ସିଷ୍ଟମ୍ ନାହିଁ। କିନ୍ତୁ ଘୂର୍ଣ୍ଣିବଳୟ ଗୋଟେ ରହୁଛି, ଯେଉଁଟାକି 18-19 ତାରିଖକୁ ହେଇପାରେ ତାମିଲନାଡ଼ୁ ବା ଆନ୍ଧ୍ରପ୍ରଦେଶ ଉପକୂଳରେ। ସେଇ ଘୂର୍ଣ୍ଣିବଳୟ ହେଇପାରେ, ମ୍ୟାକ୍ସିମମ୍ ଲୋ ପ୍ରେସର ହେଇ ସେଇଠି ସେ କଟିବାର ଜଣାପଡ଼ୁଛି 18-19 ତାରିଖକୁ। ସେମିତି କୌଣସି ମଡ଼େଲରେ ଇଣ୍ଡିକେସନ୍ ରହୁନି ଯେ ଘନୀଭୂତ ହେବ ବା ଅଧିକ ଘନୀଭୂତ ହେବ ବା କେଉଁଠି ଓଡ଼ିଶା ଆଡ଼କୁ ଆସିବ।
ଚଳିତ ଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 9 ଦିନ ପୂର୍ବରୁ ଆଣ୍ଡାମାନ ଛୁଇଁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ 27 ମେ ସୁଦ୍ଧା ଏହା କେରଳ ଛୁଇଁବ ଏବଂ ଓଡ଼ିଶାରେ ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ବାୟୁ ପ୍ରବେଶ କରିବ, ଯାହା ସାରା ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଦେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଳମ୍ବ ହୋଇପାରେ ଜନଗଣନା। ସରକାରୀ ସ୍ତରରେ ଆରମ୍ଭ ହୋଇନି ପ୍ରକ୍ରିୟା। କୁହାଯାଉଛି 2026 ସୁଦ୍ଧା ଶେଷ ହେବ ଦେଶରେ ଜନଗଣନା। ହେଲେ ଏଯାଏଁ ଜାତୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ମଧ୍ୟ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିବା ଜଣାପଡ଼ିଛି। ଏମିତିକି କେନ୍ଦ୍ର ତରଫରୁ ରାଜ୍ୟକୁ ଜନଗଣନା ବାବଦରେ କୌଣସି ନିର୍ଦ୍ଦେଶ ଆସିନଥିବା ରାଜ୍ୟ ଜନଗଣନା କାର୍ଯ୍ୟାଳୟରୁ ସୂଚନା ମିଳିଛି। ଏହାରି ଭିତରେ କେନ୍ଦ୍ର ସରକାର ନୂଆ ଜନଗଣନା ଆୟୋଗ ମଧ୍ୟ ନିଯୁକ୍ତି ଦେଇନାହାନ୍ତି। ପ୍ରକ୍ରିୟା ଅନୁସାରେ ପ୍ରଥମେ କେନ୍ଦ୍ରରେ ସେନ୍ସସ୍ କମିଶନର, ତାପରେ ରାଜ୍ୟ ସେନ୍ସସ୍ କମିଶନର ଓ ପରେ ଜିଲ୍ଲା ଓ ବ୍ଲକ ସ୍ତରରେ ଜନଗଣନା ପାଇଁ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି କରାଯାଇଥାଏ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ନିଯୁକ୍ତି ଦିଆଯାଇ ନାହିଁ। ଏସବୁ ପ୍ରକ୍ରିୟାର ବିଳମ୍ବ ପାଇଁ ଜନଗଣନା ବିଳମ୍ବ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି।
ଏବେ ସେନ୍ସସ୍ କମିଶନ ତ ଆପଏଣ୍ଟ ହେଇନାହାନ୍ତି। ସେ ତ ଆପଏଣ୍ଟ ହେବ, ଆସିଷ୍ଟାଣ୍ଟ ସେନ୍ସସ୍ କମିଶନ ଆପଏଣ୍ଟ ହେବ, ସେମାନେ ଆରମ୍ଭ କରିବେ। ଜଣେ କି ଅଥରିଟି ତ ହେଇନାହାନ୍ତି। ଅଥରିଟି ହେବା ପରେ ବର୍ଷେ ଲାଗେ। ଅଥରିଟି ହେଇକି କାମ କରିବାଟା 6 ମାସ ଲାଗିବ ଅତି କମରେ ଆଜିକାଲି।
2021ରେ ଥିବା ଜନଗଣନା ବିଭିନ୍ନ କାରଣ ପାଇଁ ଏଯାଏଁ ହୋଇପାରିନାହିଁ। ତେବେ ଅଫିସର ନିଯୁକ୍ତିରୁ ନେଇ ଜନଗଣନା ଶେଷ କରିବା ପ୍ରାୟ 2 ବର୍ଷର ଲମ୍ବା ପ୍ରକ୍ରିୟା। ଏହାରି ଭିତରେ ଦୁଇଟି ପର୍ଯ୍ୟାୟରେ ଜନଗଣନା ହୁଏ। ଗୋଟିଏ ବାସଗୃହ ତାଲିକା ଓ ଦ୍ୱିତୀୟରେ ଜନସଂଖ୍ୟା ଗଣନା, ଯାହାକି ଅତି କମ୍ରେ 11 ମାସ ସମୟ ନେଇଥାଏ। ଏହାରି ଭିତରେ ରାଜ୍ୟରେ ପ୍ରଶାସନିକ ସୀମା ପୁନର୍ଗଠନ ଜୁନ୍ 30 ସୁଦ୍ଧା ଶେଷ କରିବା ପାଇଁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କେନ୍ଦ୍ରରୁ ରାଜ୍ୟ ଜନଗଣନା କାର୍ଯ୍ୟାଳୟକୁ ଏଯାଏଁ କୌଣସି ନିର୍ଦ୍ଦେଶ ନ ଆସିବା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରକ୍ରିୟା ଆରମ୍ଭ ହେବ, ପ୍ରକ୍ରିୟା ସରିବ, ଜନଗଣନା ରିପୋର୍ଟ ବାହାରିବ, ରିପୋର୍ଟର ଆନାଲିସିସ୍ ହେବ। ବେଳେବେଳେ ମୁଁ ଦେଖିଛି ପୂର୍ବରୁ 5 ବର୍ଷ ବି ହେଇଯାଏ ଗୋଟେ ଗୋଟେ ଥର। କିନ୍ତୁ ଏବେ ସବୁ ଟେକ୍ନୋଲୋଜି ବାହାରି ଆସିଲାଣି, ଏବେ AI ଆସିଗଲାଣି। ତେଣୁ ହୁଏତ ଖୁବ୍ ଜଲ୍ଦି ଯଦି ଜନଗଣନା ହେବ, ତାର ରିପୋର୍ଟ ଏବଂ ତାର ଆନାଲିସିସ୍, ତାର ପରିସଂଖ୍ୟାନ ଏବଂ ତାର ଯେଉଁ ଅନୁଶୀଳନ ଜଲ୍ଦି ଆସିପାରେ।
ତେବେ ଏହାରି ଭିତରେ କେନ୍ଦ୍ର କ୍ୟାବିନେଟ୍ରେ ଜାତିଭିତ୍ତିକ ଜନଗଣନାକୁ ମୋହର ମାରିବା ପରେ ଏହି ପ୍ରକ୍ରିୟାରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏହାସହ ନୂଆ ଗାଇଡଲାଇନ୍ ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଶଙ୍କରଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାପାଙ୍କୁ ମୁଣ୍ଡରେ ବସାଇଥିଲେ, ପୁଅଙ୍କୁ ତଡ଼ିଦେଲେ ନବୀନ। ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ତ୍ରିପାଠୀ, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ, ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ, କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରା। ବିଜୟଶ୍ରୀ ରାଉତରାୟଙ୍କଠାରୁ ଆରମ୍ଭ କରି ପ୍ରଦୀପ ମହାରଥୀ, ଯେଉଁମାନେ ଏକଦା ନବୀନଙ୍କ ପାଖେ ପାଖେ ରହୁଥିଲେ, ବିଜେଡିର ସଙ୍କଟମୋଚକ ଥିଲେ। 2024 ନିର୍ବାଚନ ପରାଜୟ ପରେ ସବୁକିଛି ବଦଳି ଯାଇଛି। 2025ରେ ନବୀନ ଗଠନ କରିଥିବା ତାଙ୍କ ନୂଆ ଟିମ୍ରେ ଲିଗାସି ଲିଡରକୁ ସ୍ଥାନ ମିଳିନି। ସିଧା ସିଧା କହିବାକୁ ଗଲେ ବାପାଙ୍କୁ ନିଜର କରିଥିବା ବେଳେ ପୁଅଙ୍କୁ ଏକ ପ୍ରକାର ପର କରିଦେଇଛନ୍ତି ନବୀନ। ଉପସଭାପତି, ସାଧାରଣ ସମ୍ପାଦକ, ବିଭିନ୍ନ ମୋର୍ଚ୍ଚାର ଯେଉଁ ତାଲିକା ଆସିଛି ସେଥିରେ ଏହି ନେତାଙ୍କ ନାଁ ନାହିଁ। କାରଣ କିଛିଦିନ ତଳେ ଏହି ନେତାମାନେ ମେଳିକରି ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇ ନବୀନଙ୍କୁ ଚିଠି ଲେଖିଥିଲେ।
ଆମର ସବୁ ତର୍ଜମା ଚାଲିଛି, ବିଭିନ୍ନ ଲୋକଙ୍କ ସହିତ ଆଲୋଚନା ଚାଲିଛି, ଯେଉଁଟା ବହୁତ ଭଲ ହେବ ସେ କଥା କରାଯିବ।
ବିଜୁ ଜନତା ଦଳରେ ବହୁତ ଏଫିସିଏଣ୍ଟ ଯୋଗ୍ୟ ଯୁବ ନେତା ଅଛନ୍ତି, ଛାତ୍ର ନେତା ଅଛନ୍ତି, ବହୁତ ଏଫିସିଏଣ୍ଟ ପିଲା ଅଛନ୍ତି, ଯେଉଁମାନେ ଯୁବକମାନଙ୍କର ହକ୍ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବେ, ଯେଉଁମାନେ ବିଭିନ୍ନ ସମୟରେ ସେମାନେ ପରୀକ୍ଷିତ, ସେମାନେ କଷଟି ପଥରରେ ବାରମ୍ବାର। ବିଜୁ ଜନତା ଦଳରେ ବହୁତ ପିଲା ଏମିତି ଅଛନ୍ତି, ୟୁଥ୍ ଲିଡର ଅଛନ୍ତି, ଯେଉଁମାନେ ପରୀକ୍ଷିତ କଷଟି।
ପଦପଦବୀ ନେଇ ବିଜେଡିରେ ଟଣାଓଟରା, ଅଧାଗଢ଼ା ହୋଇ ପଡ଼ିଛି ସଂଗଠନ।
19 ଏପ୍ରିଲରେ ସଭାପତି ଭାବେ ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ। ମେ 5 ତାରିଖରେ ରାଜନୈତିକ ବ୍ୟାପାର କମିଟି ସହ ଅନେକ କମିଟିର ତାଲିକା ପ୍ରକାଶ କରାଗଲା। ହେଲେ ଏବେ ବି 9 ଜିଲ୍ଲା ସଭାପତି, କାର୍ଯ୍ୟକାରିଣୀ, ରାଜ୍ୟ ପରିଷଦ ଓ ସମ୍ପାଦକ ପଦବୀ ଘୋଷଣା ହୋଇନି। ଅଧାଗଢ଼ା ହୋଇ ପଡ଼ିଛି ବିଜେଡିର ସଂଗଠନ। ଛାତ୍ର, ମହିଳା ଓ ଯୁବ ସଭାପତିଙ୍କୁ ନେଇ ଦଳରେ ଜୋରଦାର କସରତ ବି ଚାଲିଛି।
ନାହିଁ, ଚାଲିଛି କେଉଁଠି ଆମର ଦେଖନ୍ତୁ, ଦଳ ଯେତିକି ବଡ଼ ହେବ ନିହାତି ଭାବେ ବେଶୀ ଆଶାୟୀ ରହିବେ। ସେଇ ଭିତରେ ଯେଉଁ କମିଟି ଅଛି ଆମର, ବହୁତ ଏକ୍ସପିରିଏନ୍ସ ହୋଲ୍ଡର ଯେଉଁମାନେ ଅଛନ୍ତି, ବହୁତ ଦିନରୁ ଦଳ ପାଇଁ କାମ କରୁଛନ୍ତି, ସେମାନେ ଚିନ୍ତା କରିକିରି ଭଲ ଲୋକକୁ କେମିତି ଦାୟିତ୍ୱ ଦେବା ସେଇଟା ଚିନ୍ତା କରି ଦେଉଛନ୍ତି।
ଦଳରେ ଗୌଣ ପଦପଦବୀ ପାଇଥିବା ଅନେକ ନେତାଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିଲାଣି। ଚର୍ଚ୍ଚା ଅନୁସାରେ କିଛି ନେତା ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ସୁପ୍ରିମୋଙ୍କୁ ଭେଟି ଆଲୋଚନା କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଧାନ ବୁଣିବାକୁ ଆଉ ବିହନ ନାହିଁ। ବିହନକୁ ଚାଷୀଙ୍କ ଅପେକ୍ଷା। ହଳ ପରେ କ୍ଷେତ ପ୍ରସ୍ତୁତ, ଚାଷୀ ବି ପ୍ରସ୍ତୁତ। ବିହନ ଆସିଲେ ବୁଣା ହେବ, କିନ୍ତୁ କେଉଁଠି ବିହନ ମିଳୁନି। ଯିଏ ଘରେ ଘରେ କିଛି ବିହନ ସାଇତି ରଖିଥିଲେ ଅକ୍ଷୟ ତୃତୀୟାରେ ଅନୁକୂଳ କରିଦେଇଛନ୍ତି, କିନ୍ତୁ ବଳକା ଜମିରେ ବୁଣିବା ପାଇଁ ଆଉ ବିହନ ନାହିଁ। ବହୁ ଜମି ବିହନକୁ ଅପେକ୍ଷା କରିଛି। ପୂର୍ବାଞ୍ଚଳ ବାଲେଶ୍ୱର ବସ୍ତାରୁ ପଶ୍ଚିମାଞ୍ଚଳ ବରଗଡ଼ ଯାଏଁ ସମାନ ଅବସ୍ଥା। ସେପଟେ ମୌସୁମୀ ପାଖେଇ ଆସୁଛି, ବିହନ ବୁଣିବାରେ ବିଳମ୍ବ ହେଲେ ସମସ୍ୟା ହେବ।
ଯେହେତୁ ବିହନ ମିଳିନି ତ ଆମେ ଚାଷ କରିପାରିନେ। ଆଉ ବିହନ ମିଳିଲାକୁ ଯଦି ଲେଟ୍ ହୁଏ, ବର୍ଷା ଯଦି ଛାଡ଼ିଯାଏ, ତାହେଲେ ବୁଣିବା ନିହାତି ଲେଟ୍ ହେବ। ବୁଣିବା ଲେଟ୍ ହେଲେ ଚାଷ ଲେଟ୍ ହେବ। ତା ପାଇଁ ଚାଷୀ କୂଳ କ୍ଷତି ପାଇବେ। ଆଉ
ଚାଷୀମାନଙ୍କୁ ଯେନ୍ ବିହାନଟା ଦେବେ, ଆଗରୁ ବିହାନ ଦେଲେ କାଣା ସେ ରଖବା, ନହେଲେ କାଣା କରବା? ସେ କେନ୍ ଚାଷୀନୁ ଯେନ୍ ବିହାନ ମାନେ କରିଛନ୍, ସେ ବିହାନ ମାନେ ସେ ଘିନିକରି ଆନବା, ପଲା ପକାବା, ରୁଇବା। ତାର୍ ପରେ ଏମାନେ ଆମେ ବିହାନ ଦେବୁ ବୋଲି ପଞ୍ଚାୟତ ଅଫିସ୍ନୁ ଆନିକରି ଦେବେ ବିହାନ ଯେ ସେ ବିହାନଟା ନେବା କିଏ? ପଞ୍ଚାୟତ ଅଫିସ୍ ବିହାନ ନେଇଯିବେ ଚାଷୀମାନେ।
ଏଇଠି ଏପର୍ଯ୍ୟନ୍ତ ଅକ୍ଷୟ ତୃତୀୟାକୁ ବିହନ ଆସିବା କଥା, ବିହନ ଏପର୍ଯ୍ୟନ୍ତ ଆସିପାରିନି। ସରକାର କହୁଛନ୍ତି ଆଜି ଆସିବ, କାଲି ଆସିବ, କାହିଁ ଏଠି ପହଞ୍ଚି ପାରିଲାନି। ଆଉ 8 ଦିନରେ କି ମୌସୁମୀ ବାୟୁ ପଳେଇ ଆସିବ। ଯାହାହେଲେ ଚାଷବାସ ଭଲ ମନ୍ଦ ଏସବୁ ଆମେ ସବୁ କରିବୁ ନା ନାହିଁ? ସରକାରଙ୍କର ମିଛ ପ୍ରତିଶ୍ରୁତି ଭଲ ମନ୍ଦ ଢିଙ୍କି ବଗ, କିନ୍ତୁ ବ୍ଲକରେ ବିହନ ନାହିଁ। ପଚାରିଲା ବେଳକୁ ଆମ ପାଖକୁ ଚିଠି ହେଇନି, କେବେ ଆସିବ କ'ଣ ହେବ ସେ କଥାରେ କିଛି ଗ୍ୟାରେଣ୍ଟି ନାହିଁ।
ସେପଟେ ସରକାର କହିଛନ୍ତି, ଏବର୍ଷ 4 ଲକ୍ଷ କ୍ୱିଣ୍ଟାଲ ଧାନ ବିହନ ଯୋଗାଣ ପାଇଁ ସରକାର ଯୋଜନା କରିଛନ୍ତି। ବିହନ ନିଗମ ମାଧ୍ୟମରେ 2 ଲକ୍ଷ 90 କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯିବ। ଚାଷୀମାନେ ସେମାନଙ୍କ ନିକଟସ୍ଥ ବିହନ ବିକ୍ରୟ କେନ୍ଦ୍ରରୁ ବିହନ ପାଇପାରିବେ। ଡିବିଟି ମାଧ୍ୟମରେ ରିହାତି ବ୍ୟବସ୍ଥା ରହିଛି। ବିହନ ଯୋଗାଣରେ ସ୍ୱଚ୍ଛତା ରକ୍ଷା କରାଯିବ। ଚାଷୀମାନେ ଠିକ୍ ସମୟରେ ବିହନ ପାଇବେ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି।
ମାନେ ସୋସାଇଟିରେ ଆପଣଙ୍କର ଯେଉଁ ଗାଁ ମାନଙ୍କରେ ସୋସାଇଟି ଅଛି, ଯେଉଁଠି ଲ୍ୟାମ୍ପସ୍ ଅଛି, ସେମାନେ ସେଠି ଆସି ସେଠିକାର ଯେଉଁମାନେ ଅଧିକାରୀ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରିବେ। ଯେଉଁ ଯେତେବେଳେ ଆସିବ ଯାଇ ପହଞ୍ଚିବ, ତୁରନ୍ତ ସେମାନେ ସେ ପାଖରେ ପହଞ୍ଚି ତାଙ୍କର ବିହନ ନେଇଯିବେ ଏବଂ NGO ସଂସ୍ଥାମାନେ ବ୍ଲକ ମାଧ୍ୟମରେ ମଧ୍ୟ ଯାଇ ପହଞ୍ଚିବେ, ସେ ମଧ୍ୟ ସାର ଏବଂ ବିହନ ଦେବେ।
ଠିକ୍ ସମୟରେ ବିହନ ଯୋଗାଣ ହୋଇଥିଲେ ଅକ୍ଷୟ ତୃତୀୟା ପରଠାରୁ ବର୍ତ୍ତମାନ ସୁଦ୍ଧା ବୁଣାବୁଣି ପ୍ରାୟ ସରିଯିବା କଥା, କିନ୍ତୁ ବିଳମ୍ବ ହୋଇଥିବାରୁ ଚାଷୀଙ୍କୁ ଚିନ୍ତା ଘାରିଛି। ବସ୍ତାରୁ ରଞ୍ଜନ ବେହେରା, ବରଗଡ଼ରୁ ଅନନ୍ତ ମୋଟାରୀ, ନିଆଳିରୁ ପ୍ରତାପ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ, ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏସ୍ସିବିସି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଏହି ଆରକ୍ଷଣ ନୀତି ଅନୁସାରେ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏସ୍ସିବିସି ବର୍ଗର ଛାତ୍ରଛାତ୍ରୀମାନଙ୍କର ନାମ ଲେଖା ପାଇଁ 11.25% ଆସନ ଆରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। ଏହାକୁ ଚଳିତ ଶିକ୍ଷାବର୍ଷ ଅର୍ଥାତ୍ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଚଳନ କରାଯିବ। ଏହି ଆରକ୍ଷଣ ବ୍ୟବସ୍ଥା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା ଓ ଆଇନ ପାଠ୍ୟକ୍ରମ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଯୁକ୍ତ 2 ପାଠ୍ୟକ୍ରମ, ଧନ୍ଦାମୂଳକ ପାଠ୍ୟକ୍ରମ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଥିବା ସ୍ନାତକ ପ୍ରଦର୍ଶନ କଳା ପାଠ୍ୟକ୍ରମ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ବିପିଏଡ୍, ଏମ୍ପିଏଡ୍ ପାଠ୍ୟକ୍ରମରେ ଲାଗୁ କରାଯିବ। ରାଜ୍ୟରେ ଆଗରୁ କେବଳ ସରକାରୀ ଚାକିରି କ୍ଷେତ୍ରରେ ଏସ୍ସିବିସି ବର୍ଗ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଥିବା ବେଳେ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଏହାକୁ ଲାଗୁ କରାଯାଇ ନଥିଲା।
ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରି ବିଶେଷ କରିକି ଏକ ବଡ଼ ଐତିହାସିକ ନିଷ୍ପତ୍ତି କ୍ୟାବିନେଟରେ ନିଆଯାଇଛି, କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତାକୁ ମଞ୍ଜୁରୀ ପ୍ରାପ୍ତ ମଧ୍ୟ ହେଇଛି। ଏହା ନିଶ୍ଚିତ ଭାବରେ ସାମାଜିକ ନ୍ୟାୟ ପ୍ରଦାନ କରିବାରେ, ବିଶେଷ କରିକି ଆର୍ଥିକ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ ଅଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ପାଇଁ। ବିଶେଷ କରିକି ଏହି ନିଷ୍ପତ୍ତି ଅନୁଯାୟୀ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଯେଉଁ SCBC ଛାତ୍ରଛାତ୍ରୀମାନଙ୍କର ପାଇଁ ନାମ ଲେଖାରେ ଷ୍ଟଡି କରିବା ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ପରେ ତାହା ଲାଗୁ କରାଯିବ। ଆଉ ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏହା ପ୍ରଚଳନ କରାଯିବ।
ସଂରକ୍ଷଣ ନେଇ ବିଜେଡି କହିଛି, ଗୋଟିଏ ହାଲୁକା ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ସମ୍ବିଧାନ ଆମକୁ ଯେଉଁ କ୍ଷମତା ଦେଇଛି, ଶିକ୍ଷା ଏବଂ ଚାକିରିରେ ଏସ୍ଟି, ଏସ୍ସି ଏବଂ ଓବିସିଙ୍କୁ ସଂରକ୍ଷଣ ମିଳେ। ଆମର ଦାବି, ରାଜ୍ୟ ସରକାର ତୁରନ୍ତ ଇଞ୍ଜିନିୟରିଂ ଏବଂ ମେଡିକାଲ କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରନ୍ତୁ। ଆସନ୍ତୁ ପ୍ରତିକ୍ରିୟା ଶୁଣିବା।
ଆପଣ କହୁଛନ୍ତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଗୋଟେ ହାଲୁକା ସଂରକ୍ଷଣ ବ୍ୟବସ୍ଥା ସେ ଲାଗୁ କରିଛନ୍ତି ଏବଂ ଏଠି ଯେଉଁ ନୋଟିଫିକେସନ୍ ଆଜି ହେଇଛି, କ୍ୟାବିନେଟ୍ ନିଷ୍ପତ୍ତି କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର, ସେଥିରେ ସେ ମାସ୍ ଏଜୁକେସନ୍, ହାୟର ଏଜୁକେସନ୍ ଏବଂ ଆପଣଙ୍କର ସ୍ପୋର୍ଟସ, ୟୁଥ୍ ଆଫେୟାର୍ସ, ଯେଉଁ ବିପିଏଡ୍, ଏମ୍ପିଏଡ୍, ଇଣ୍ଟିଗ୍ରେଟେଡ୍ ଲ, ଏସବୁ କଥାରେ ସେ ସଂରକ୍ଷଣ ଦେଇଛନ୍ତି। କିନ୍ତୁ ଇଞ୍ଜିନିୟରିଂ ଆଉ ମେଡ଼ିକାଲରେ, ମୁଁ ଆଉଥରେ କହୁଛି, ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଶିକ୍ଷାରେ ସେ ଦେଇନାହାନ୍ତି। ଆମର ଦାବି ହେଉଛି ତୁରନ୍ତ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଶିକ୍ଷାରେ ଏହାକୁ ଲାଗୁ କରାଯାଉ। ତାହେଲେ ଯାଇ ଆମ ଜନସାଧାରଣ ଖୁସି ହେବେ ଏବଂ SC, ST ଏବଂ OBC ବର୍ଗରୁ ପିଲାମାନେ ଉପକୃତ ହୋଇପାରିବେ ଏବଂ ସମାଜର ଉପର ସ୍ତରକୁ ଆସିପାରିବେ।
2036 ପାଇଁ ସରକାରଙ୍କ 36ଟି କାର୍ଯ୍ୟକ୍ରମ, 500 ବିଲିୟନ ଡଲାର ଛୁଇଁବ ଓଡ଼ିଶାର ଅର୍ଥନୀତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ହେବ। ଏଥିପାଇଁ 36ଟି କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇ ରହିଛି। 2036 ସୁଦ୍ଧା ସମାଜର ଶେଷ ସ୍ତରରେ ଥିବା ଲୋକମାନେ ଯେପରି ସବୁ ପ୍ରକାରର ମୌଳିକ ସୁବିଧା ପାଇପାରିବେ, ସେଥିପାଇଁ ପଦକ୍ଷେପ ନିଆଯିବ। ବିକଶିତ ଭାରତ 2047 ଏବଂ ବିକଶିତ ଓଡ଼ିଶା 2036 ଓଡ଼ିଶା ଭିଜନ ଡକୁମେଣ୍ଟ ରାଜ୍ୟସ୍ତରୀୟ ପରାମର୍ଶ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2036 ଓଡ଼ିଶା ଭିଜନ ଡକୁମେଣ୍ଟ କଥା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା କଥା ହେଲା, 2047 ବେଳକୁ ଓଡ଼ିଶାର ଅର୍ଥନୀତି 1.5 ଟ୍ରିଲିୟନ ହେବ। 2036 ବେଳକୁ 1 କୋଟି ପାର ହୋଇଥିବ ନିଯୁକ୍ତି ସୁଯୋଗ। 2036 ପାଇଁ 36ଟି ସର୍ବୋଚ୍ଚ ପ୍ରାଥମିକ ପଦକ୍ଷେପ। 3,20,000 ଲୋକଙ୍କ ମତାମତକୁ ଭିତ୍ତି କରି ତିଆରି ହେଉଛି ଭିଜନ ଡକୁମେଣ୍ଟ। ଏଥିପାଇଁ ଏଆଇର ସହାୟତା ନିଆଯାଉଛି। ବଡ଼ ଉପଲବ୍ଧି ପାଇଁ ବଡ଼ ଚିନ୍ତାଧାରା ଆବଶ୍ୟକ। ଭିଜନ ଡକୁମେଣ୍ଟ ଜରିଆରେ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ। ଡବଲ ଇଞ୍ଜିନ୍ ସରକାର ସୁଯୋଗ ଆଣିଦେଇଛି।
ଓଡ଼ିଶା 2036ରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଶକ୍ତିଶାଳୀ ହେବ ଏବଂ ସେଥିପାଇଁ 500 ବିଲିୟନ ଆମେରିକୀୟ ଡଲାରର ଅଧିକାରୀ ହେବ। ସେଇ ଆଧାରରେ ଯଦି ଆମେ ପ୍ରୋଗ୍ରେସ୍ କରିବୁ, ତାହେଲେ 2047ରେ 1.5 ଟ୍ରିଲିୟନ ଆମେରିକୀୟ ଡଲାରର ଅର୍ଥର ଅଧିକାରୀ ହେବ।
ସହର ଭଳି ହେବ ଗାଁ। ଭିଜନ ଡକୁମେଣ୍ଟର ଡ୍ରାଫ୍ଟ ପ୍ରସ୍ତୁତ। ଭିଜନ ଡକୁମେଣ୍ଟର ଇକୋ ଟୁରିଜିମ୍, ବିପର୍ଯ୍ୟୟ ମୁକାବିଲା, ଭିତ୍ତିଭୂମି ପ୍ରସ୍ତୁତ ଉପରେ ଗୁରୁତ୍ୱ ଦିଆଯାଇଛି। 2036 ବେଳକୁ 70% ମହିଳାଙ୍କୁ କର୍ମଜୀବୀ କରିବାକୁ ଟାର୍ଗେଟ। କର୍ପୋରେଟ୍ ସେକ୍ଟରରେ 100 ଲକ୍ଷ କୋଟି ଟଙ୍କା ନିବେଶ ହେବ। 5 ଲକ୍ଷ ନିଯୁକ୍ତି ଟାର୍ଗେଟ। ସାରା ରାଜ୍ୟରେ ସମାନ ଆଞ୍ଚଳିକ ବିକାଶକୁ ଗୁରୁତ୍ୱ। ମୁଣ୍ଡପିଛା ଆୟ 1.6 ଲକ୍ଷରୁ 32 ଲକ୍ଷକୁ ବୃଦ୍ଧି। କଟକ, ଭୁବନେଶ୍ୱର, ପୁରୀ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରକୁ ନେଇ ସହରାଞ୍ଚଳର ପରିକଳ୍ପନା। ଜଳସେଚନ 50%ରୁ 80% କରିବାକୁ ଲକ୍ଷ୍ୟ। ଭୁବନେଶ୍ୱର ଓ ସମ୍ବଲପୁରରେ ଶିକ୍ଷାନଗର ପ୍ରତିଷ୍ଠା।
ଗାଁ ମଧ୍ୟ ବିକଶିତ ହେବା ଦରକାର। ଗାଁ ବିକଶିତ ହେଲେ ଏରିଆ ବିକଶିତ ହେବ, ଏରିଆ ବିକଶିତ ହେଲେ ରାଜ୍ୟ ବିକଶିତ ହେବ, ରାଜ୍ୟ ବିକଶିତ ହେଲେ ଭାରତ ବିକଶିତ ହେବ। ତେଣୁ ବିକଶିତ ହେବା ଧାର୍ଯ୍ୟ।
ତେଣୁ ସେଥିପାଇଁ ସମସ୍ତ ମତାମତ ନିଆହେଉଛି। ପ୍ରଥମ ଫେଜ୍ରେ 3,20,000 ଲୋକ ମତାମତ ଦେଇଥିଲେ।
2036ରେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ହେବ। ତେଣୁ ସରକାର କିଛି ଅଲଗା କରିବାକୁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଉପରମୁହାଁ ମହିଳା ଓ ଶିଶୁ ଅପରାଧ, ବିଧାନସଭା ଷ୍ଟାଣ୍ଡିଂ କମିଟିର ଉଦ୍ବେଗ। ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା ଏବଂ ଶିଶୁ। ଏନେଇ ବିରୋଧୀ ଅଭିଯୋଗ କରିଆସୁଥିଲେ। କିନ୍ତୁ ଆଜି ମହିଳା ଶିଶୁ ବିକାଶ ବିଭାଗ ଷ୍ଟାଣ୍ଡିଂ କମିଟିରେ ସଦସ୍ୟ ଥିବା 9 ମହିଳା ବିଧାୟିକା ଉଦ୍ବେଗ ପ୍ରକାଶ କରିଛନ୍ତି। କମିଟି ଗୃହ ବିଭାଗ ଅଧିକାରୀଙ୍କୁ ଡକାଇ ମହିଳା ଓ ଶିଶୁଙ୍କ କ୍ଷେତ୍ରରେ ହେଉଥିବା ଅପରାଧ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପରାମର୍ଶ ଦେଇଛି। କମିଟିର କହିବା କଥା ହେଲା, ଢେଙ୍କାନାଳ ଦୁଷ୍କର୍ମ ମାମଲାରେ 7 ଦିନ ମଧ୍ୟରେ ଚାର୍ଜସିଟ୍ ହେବ। ମହିଳା ଓ ଶିଶୁ ଅପରାଧର କାରଣ ପୋଲିସ ଏବଂ ଗୃହ ବିଭାଗ କାର୍ଯ୍ୟାନୁଷ୍ଠାନ ନ ନେବା। ସାଇବର କ୍ରାଇମ୍ କ୍ଷେତ୍ରରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛାତ୍ରୀ ଗର୍ଭବତୀ ପ୍ରସଙ୍ଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କମିଟିର ସୁପାରିଶ। ପ୍ରତ୍ୟେକ ଜିଲ୍ଲାରେ ମହିଳା ଓ ଶିଶୁ ବିକାଶ ବିଭାଗର କମିଟି ଗଠନ ଉପରେ ଗୁରୁତ୍ୱ।
ମହିଳାମାନେ ଯେଉଁମାନେ ଯେଉଁ ଥାନାରେ ସବୁ ଏଫଆଇଆର୍ ଦେଉଛନ୍ତି, ବିଭିନ୍ନ ଥାନାମାନେ ଯେଉଁ ତାଙ୍କୁ ହାରାସ କରୁଛନ୍ତି, ତାକୁ ନ କରାଯାଉ। ଛୋଟ ପିଲାମାନେ ଯେଉଁଠି ଭିକ ମାଗୁଛନ୍ତି, ଯେଉଁଠି କଠିନ କାମ କରୁଛନ୍ତି, ତାଙ୍କୁ ସବୁ ରେସ୍କ୍ୟୁ କରିକି ରଖାଯାଉ। ଏଇସବୁ କଥା କମିଟି ସଜେସନ୍ ଦେଲେ ଏବଂ କମିଟିର ପରାମର୍ଶକୁ ସେ ଗ୍ରହଣ କରିଛନ୍ତି।
ଡିଆରଡିଏ ମିଟିଂ ହେଉଛି, ଏସିଡିସି ମିଟିଂ ହେଉଛି, ଅଲଗା ଅଲଗା ମିଟିଂସ୍ ହେଉଛି, ଜିଲ୍ଲା ପରିଷଦ ହେଉଛି, କିନ୍ତୁ ଏଇ ବିଭାଗର ଆଲୋଚନା କରାଯାଉ ନାହିଁ। ତ ସେଟା ଗୋଟେ 3 ମାସରେ ଥରେ ବସାଯାଉ ସେଇ କମିଟି, ତାକି ଡିରେକ୍ଟର ଆଣ୍ଡ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ବି ଯିବେ, ଜିଲ୍ଲା ଜିଲ୍ଲା ବୁଲିବେ, ତ ଗୋଟେ ଭୟ ବି ରହିବ, ଗୋଟେ ସିଷ୍ଟମଟା ସୁଧାର ହେଇପାରିବ।
ମହିଳାମାନଙ୍କ ଉପରେ ଯେତେବେଳେ ଯେଉଁ ଯେଉଁ କେସ୍ ରହିଛି, ଏବେ ସରକାରଙ୍କର ଦୁଇ ତିନୋଟି ଗାଇଡ଼ଲାଇନ୍ ରହିଛି। ଗୋଟେ ମାନେ ଜିରୋ ଯେଉଁ କମିଟ୍ କରି ଯାଇକି ସେମାନେ କରୁଛନ୍ତି, ଏଫଆଇଆର୍ ଦେଉଛନ୍ତି, ଜିରୋ ଏଫଆଇଆର୍ ରହୁଛି ଆଉ ଇ ଏଫଆଇଆର୍ ରହିଛି। ତ ଇ ଏଫଆଇଆର୍ ଉପରେ ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ରହୁଛନ୍ତି, ସେ ଇ ଏଫଆଇଆର୍ଟା କ'ଣ ଜାଣିନାହାନ୍ତି। ତା ଉପରେ ଆୱାରନେସ୍ କରିବା ପାଇଁ ଆମେ ହୋମ୍ ଡିପାର୍ଟମେଣ୍ଟକୁ ପରାମର୍ଶ ଦେଇଛୁ, ସେମାନେ ବି ଗ୍ରହଣ କରିଛନ୍ତି।
ବିଧାନସଭା ଷ୍ଟାଣ୍ଡିଂ କମିଟି ଉଦ୍ବେଗ ପ୍ରକାଶ କରିଥିବା ବେଳେ ଅନ୍ୟପଟେ ଘଟଣାସ୍ଥଳକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି ବିରୋଧୀ। ଆରଡିଏ କଲୋନୀରେ ଜଣେ 8 ବର୍ଷୀୟ ନାବାଳିକା ଦୁଷ୍କର୍ମ ଘଟଣାରେ କଂଗ୍ରେସ ଟିମ୍ ପହଞ୍ଚି ରାଉରକେଲା ଏସ୍ପିଙ୍କ ସହ ଆଲୋଚନା କରିଛି। ପୀଡ଼ିତା ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ପିପିଲିରେ ଜଣେ ଫେରିବାଲା 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବା ମାମଲାରେ ପୁରୀ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛି ବିଜେଡି ପ୍ରତିନିଧି ଦଳ।
ଆମେ ଏସ୍ପିଙ୍କ ଗ୍ରିଭେନ୍ସ ଦେଇଛୁ। ଆମେ ଆଶା ରଖିଛୁ ସେ ପରିବାରକୁ କେମିତି ନ୍ୟାୟ ମିଳିବ, କେଉଁଭଳି ଭାବରେ ଭରଣା ପୋଷଣ ମିଳିବ, ସରକାରଙ୍କର ଯାହା ଅଛି ଭରଣା ପୋଷଣ ତାଙ୍କୁ ଠିକ୍ ଭାବରେ ମିଳିବ। ତାର ସହ ସେ ପରିବାରକୁ କେଉଁଭଳି ଭାବରେ ସେ ଜାଗାରେ ସୁରକ୍ଷିତ ଭାବରେ ରଖାଯିବ। ଯେଉଁମାନେ ବାହାରୁ ଆସିକିନା ବିକ୍ରି କରୁଛନ୍ତି, ଯେଉଁମାନେ ଫେରିବାଲା ଗାଁ ଗାଁ ବୁଲୁଛନ୍ତି, ପୋଲିସ ପେଟ୍ରୋଲିଂ କରାଯାଉ, ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଉ, ତାଙ୍କର ଭୋଟର ଲିଷ୍ଟକୁ ତାକୁ ପରିଚୟ ପତ୍ରକୁ ଦେଖାଯାଉ।
ଆମର ଦାବି ରହିଛି ଝିଅକୁ, ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳୁ ଆଉ ତାକୁ ଯାହା ବି ଅଛି କମ୍ପେନସେସନ୍ ଯାହା ମିଳିବା କଥା ସବୁ ମିଳୁ।
ରାଜ୍ୟରେ ମହିଳା ଓ ଶିଶୁ ଅପରାଧ ବଢୁଛି। ଆଉ ଏହି ସମୟରେ ମହିଳା ଓ ଶିଶୁ ବିଭାଗର ଷ୍ଟାଣ୍ଡିଂ କମିଟିର ଉଦ୍ବେଗ ପ୍ରକାଶ ପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଗୌତମ ବାଣୀନନ୍ଦନଙ୍କ ସହ ରାଉରକେଲାରୁ ଚିନ୍ମୟ ମିଶ୍ର, ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।